ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବଡ଼ଗଡ଼ ବନାଞ୍ଚଳରେ ବିଶ୍ୱ ବନ ଦିବସ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହି ଅବସରରେ ଏକ ବିଶାଳ ରାଲି ମାଧ୍ୟମରେ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ ସାଧାରଣରେ ସଚେତନତାର ବାର୍ତ୍ତା ପ୍ରେରଣ କରାଯାଇଥିଲା। ଏହି ଅବସରରେ ବନାଞ୍ଚଳ ତରଫରୁ ବନପାଳ ଶ୍ରୀ ବଂଶୀଧର ପ୍ରଧାନ, କାହ୍ନୁଚରଣ ପ୍ରଧାନ, ସୁଶାନ୍ତ କୁମାର ବିଷୋୟୀ, ବନରକ୍ଷୀ ଶ୍ରୀ ରାଜେନ୍ଦ୍ର ଗୌଡ଼, ପ୍ରକଳ୍ପ ସଂଯୋଜକ ଶ୍ରୀ କରୁଣାକର ବାରିକ, ଶ୍ରୀ ସଞ୍ଜିତ ମହାରଣା, ଡିଇଓ ସମୀରକାନ୍ତ ପାଢ଼ୀ ଓ ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବନ ବିଭାଗର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।